ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ଦେଖନ୍ତୁ କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ ଖବର। ବନ୍ଧୁଗାଁ ବ୍ଲକ ବାସିନ୍ଦା ଵିଏସ ଏନ ଏଲ ସେବାରୁ ବଞ୍ଚିତ। ଅନଲାଇନରେ ପରୀକ୍ଷା ଦେବା ପାଇଁ ଛାତ୍ରଛାତ୍ରୀ 15 କିଲୋମିଟର ଦୂର ଦାମନଯୋଡ଼ି ଵିଏସ ଏନ ଏଲ ଓ ଜିଓ ସୁବିଧା ମିଳୁଥିବାରୁ ଏହାର ସୁବିଧା ନେଇ ଆଦର୍ଶ ବିଦ୍ୟାଳୟର ଛାତ୍ରଛାତ୍ରୀ 15 କିଲୋମିଟର ଦୂର କାନାଗାଁ ପାହାଡ଼ ଉପରେ ବସି ପରୀକ୍ଷା ଦେଉଛନ୍ତି। କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକରେ ଥିବା ଵିଏସ ଏନ ଏଲ ସୁବିଧାରୁ ବଞ୍ଚିତ ଆଦର୍ଶ ବିଦ୍ୟାଳୟର ଛାତ୍ରଛାତ୍ରୀ ଷଷ୍ଠ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଅନଲାଇନରେ ପରୀକ୍ଷା ଦେଉଛନ୍ତି। ଆଦର୍ଶ ବିଦ୍ୟାଳୟର ଛାତ୍ରଛାତ୍ରୀ ଆଜି ଏହି ପିଲାମାନଙ୍କ ଇଂରାଜୀ ଭାଷାରେ ପରୀକ୍ଷା ରହିଥିଲା। ନିଜ ନିଜ ଗାଁରେ ଫୋନ୍ର ସୁବିଧା ସୁଯୋଗ ନଥିବାରୁ ସକାଳ 8 ଘଣ୍ଟା ଠାରୁ ନିଜ ଘରୁ ବାହାରି ଠିକ୍ 10 ଘଣ୍ଟା 30 ମିନିଟ୍ ସମୟରେ 15 କିଲୋମିଟର ଅତିକ୍ରମ କରି ପହଞ୍ଚିଥିଲେ କାନାଗାଁ ପାହାଡ଼ ଉପରକୁ। ସେଠାରେ ଦାମନଯୋଡ଼ି ଠାରୁ ଵିଏସ ଏନ ଏଲ ଓ ଜିଓ ନେଟ୍ର ସୁବିଧା ପାଇ ଅନଲାଇନ୍ ପରୀକ୍ଷା ଦେଉଛନ୍ତି। ବନ୍ଧୁଗାଁ ବ୍ଲକ ପାଇଁ ଏହି ଘାଟି ଉପରେ ହିଁ ଚଳିତ ବର୍ଷ ଅନଲାଇନ୍ ପରୀକ୍ଷା କେନ୍ଦ୍ର ପାଲଟିଛି। ଏହି ସ୍ଥାନରେ ଦାମନଯୋଡ଼ି ଯେଉଁ ଫୋନ୍ ସୁବିଧା ମିଳୁଛି, ସେଠାରେ ବନ୍ଧୁଗାଁ ବ୍ଲକବାସୀଙ୍କ ବେପାର ବାଣିଜ୍ୟ ଓ ସୁଖ ଦୁଃଖର ଏକମାତ୍ର ସାହା ଭରସା ଅତି ପରିଚିତ କାନାଗାଁ ଘାଟି। ଜିଲ୍ଲା ପ୍ରଶାସନ କିମ୍ବା ରାଜ୍ୟ ସରକାର ବନ୍ଧୁଗାଁ ବ୍ଲକ ପିଲାଙ୍କ ଅନଲାଇନ୍ ପରୀକ୍ଷା ପାଇଁ ଓ ପିଲାଙ୍କ ଭବିଷ୍ୟତ ପାଇଁ ଅନୁରୋଧ ଯଥାସମ୍ଭବ ଜିଓ ଏବଂ ଵିଏସ ଏନ ଏଲର ସୁବିଧା କରିବାକୁ ଦାବି କରିଛନ୍ତି। ଏହି ପାହାଡ଼ ଉପରେ ଥିବା ଏକ ବିରାଟ ପଥର ଉପରେ ବସି ସୀତାରାମ କଲେକା, ସୋମେଶ୍ୱର କଣ୍ଡାଗରି, ଗଙ୍ଗାନା ପିଡ଼ିକା, ବସନ୍ତ ମେଲେକା, ଜଗଦୀଶ ଉଲକା, ରାମଚନ୍ଦ୍ର ମେଲେକା, ନୀର ମେଲେକା ଆଦର୍ଶ ବିଦ୍ୟାଳୟର ନୀଲାବାଡ଼ିଠାରେ ପଢ଼ୁଥିବା ଛାତ୍ର ପାଖରେ ପାଣି ନାହିଁ ଓ ପରୀକ୍ଷା ଶେଷ ହେବା ପରେ ଘରକୁ ଯିବାକୁ ପଡ଼ୁଛି। ସେମାନେ ଅନଲାଇନ୍ ପରୀକ୍ଷା ପାଇଁ ବହୁ କଷ୍ଟ ଭୋଗୁଥିବା କହିବା ସହିତ ଆମେ ଆଦିବାସୀ ଗୋଷ୍ଠୀର ପିଲା ପରୀକ୍ଷାରେ ଏହି ପ୍ରକାର ଭାବରେ ସମସ୍ୟା ଆସିବ ଜାଣିନଥିଲୁ। ସରକାର ପାଠପଢ଼ା ବାହାରେ ଆସୁଥିବା ପ୍ରଶ୍ନ ଆସୁଛି, ଆମେ ତାହାର ଉତ୍ତର ଦେଇପାରୁନାହୁଁ। ଏହାକୁ ନେଇ ସରକାର ବିଚାର କରିବା ପାଇଁ ଅନୁରୋଧ କରିଛନ୍ତି। ବନ୍ଧୁଗାଁରୁ ପ୍ରକାଶ ବିଡ଼ିକାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।